ବଡ଼ ବଡ଼ କାଇ ଚିଙ୍ଗୁଡ଼ି ନା? ହଁ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୋମରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଫାଷ୍ଟ ଅଫ୍ ଅଲ୍, ଯେହେତୁ ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତାପରେ କି ସକାଳୁ ଉଠିକି ତ ମୁଁ ଆସିକି ତଳେ ପହଞ୍ଚିଛି। ତାପରେ କି ଆଜି ୱେଦର ମାନେ କାଲିକା ଭଳିଆ ପରିସ୍ଥିତି, ମେଘ ଚାଲିଛି ଟୁପୁର ଟୁପୁର। ତାପରେ କି ସଂଘମିତ୍ରା ଉପରେ ଗାଧଉଛନ୍ତି, ସେ ଗାଧେଇକି ତଳକୁ ଆସିବେ। ତ ଚାଲନ୍ତୁ ଦେଖିବା ଆଜି ମକରର କ'ଣ କ'ଣ ଘଟୁଛି କି କୁଆଡ଼ୁ କୁଆଡ଼କୁ ଆମେ ଆଗମନ କରୁଛୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ମାନେ ଦେଖିପାରୁଥିବେ କି ସକାଳୁ ଉଠିକି ମୋ ମାମା ଆଉ ମୋ ବୋଉ ତାଙ୍କର ଏଠି ଫଳ ମୂଳ କାଟାକୁଟି ଚଲେଇଛନ୍ତି। ତ ଏଗା କିସ ହବ ଆମର? ସାବୁ ଚଉଡ଼ା ହବ କି?
ମକର ମକର ସଂକ୍ରାନ୍ତି।
ହାଁ, ମାନେ ମକର ଭୋଗ ନା ସାବୁ ତ ପଡ଼ିବନି?
ଭୋଗ ହବ। ନା, ଚୁଡ଼ା ଫଳ।
ହଁ, ଚୂଡ଼ା ଫଳ। ତ ମୋ ବୋଉ ଛଡ଼ଉଛନ୍ତି ବେଦନା, ମାମା କାଟୁଛନ୍ତି ଏଇଟା କ'ଣ କନ୍ଦମୂଳ ନା? ତାପରେ ଏଠି ଦେଖିବ କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ କରି କଟା ହେଉଛି। ତ ଆଜି ମକର ଭୋଗ ହେବ, ତାପରେ ମକର ଭୋଗଟାକୁ ଖାଇବା ଆଉ। ତ ଚାଲନ୍ତୁ, ଏମାନେ ଭୋଗ ମୁଗ କାଟୁଛନ୍ତି, କାଟନ୍ତୁ। ତାପରେ ଆଗକୁ କ'ଣ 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 ସବୁ ଘଟୁଛି ଦେଖେଇବି ଆଉ ନା କ'ଣ।
ସବୁ ଦେଇଦେବି।
ତ ଏଠି ଘର ସାଇଡ଼ରେ ଗୋଟେ ଛିଡ଼ା ହେଇଛି। ତାପରେ କି ଠିଆ ହେଇକା ଗୋଟେ ମନେ ପଡ଼ିଗଲା ଗୀତ। ସେ ଗୀତଟା ହେଉଛି ଇରେ ନାରଣ ଟୋକି ପ୍ରେମ ବର୍ବାଦର କାରଣ। ନାରାୟଣ କହିଲେ, ହଇରେ ଚଣ୍ଡାଳ ରହିଯା, ତୁ ବାହା ହେଇକି ତୋର 2 ବର୍ଷ ହେଲାଣି, ତୁ କହୁଛୁ ନାରାୟଣ ଟୋକି ପ୍ରେମ ବର୍ବାଦୀର କାରଣ, ଚାଲିଗଲା ଉପଦେଶ ଦେବାକୁ, ଚାଲ ହଟ। ଆଜି ହେଉଛି ଯେହେତୁ ମକର, ମକର ମାନେ ମେନ୍ ଜିନିଷ ହେଉଛି ଗୁଡ଼ି ଉଡ଼େଇବା। ସେଟା ତ ଆଜି ଛାଡ଼, ଇନ୍ଦ୍ରଦେବ ଛଡ଼େଇ ନେଇଛନ୍ତି। କାରଣ ଇନ୍ଦ୍ରଦେବ ବର୍ଷିକି ଗାଉଛନ୍ତି ସୁନ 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 ବରସାତ କି ଧୁନ ସୁନ। ତ ଆପଣମାନେ ଇନ୍ଦ୍ରଦେବଙ୍କ ଧୁନ ଶୁଣିପାରୁଥିବେ, ତାଙ୍କ ଧୁନଟା ଟପ୍ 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 ଡାକୁଛି। ହଁ, ଟିକେ ଇନ୍ଦ୍ରଦେବ ଭଲ୍ୟୁମ୍ ବି ବଢ଼ାଇ ଦେଉଛନ୍ତି। ତ ଚାଲନ୍ତୁ କ'ଣ କରିବା, ଆଜି ଘର ଭିତରେ କ'ଣ ଦେଖିବା, ମେଘ ଛାଡ଼ିଲେ ଟିକେ ଯିବା କି ଆଡ଼କୁ ବାହାରକୁ ଆଉ। ତ ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ସୁଦ୍ଧା ବି ତ ମେଘ ହେଉଛି। ତାପରେ ଭାଇ ଆସିଯାଇଛି, ମେଘ ବି ଦେଖନ୍ତୁ ଚାଲିଛି, ସେଠି ନୋଟିସ୍ କରନ୍ତୁ। ତାପରେ ବାପା ମା ସେଠି ଠିଆ ହେଇକି କାହା ସହିତ କଥା ହେଉଛନ୍ତି। ତାପରେ ଭାଇ ଆସିଲା ବେଳକୁ ଆଣିଛି ହେଉଛି ଚିଙ୍ଗୁଡ଼ି, ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ମାମା ପୁରା କେଳେଇ ସାରିଲେଣି ଚିଙ୍ଗୁଡ଼ି ଗୁଡ଼ାକ। ମା ବଡ଼ ବଡ଼ କାଇ ଚିଙ୍ଗୁଡ଼ି ନା? ତ ବଡ଼ ବଡ଼ ଚିଙ୍ଗୁଡ଼ି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ତାପରେ ଚାଲନ୍ତୁ ଦେଖିବା, ସଂଘମିତ୍ରା କିଛି ନେଇଯାଇଛି ଧୋଇକି। ମୋ ବୋଉ ତାର ଚାଉଳ ନେଇକି ଚାଲିଲାଣି, ଚିଙ୍ଗୁଡ଼ି ଆସିଗଲାଣି, ଯେହେତୁ ଖାଇବାର ବଞ୍ଚି ପାରିବନି। ତ ଚାଲନ୍ତୁ ଭିତରକୁ ଯିବା। ସଂଘମିତ୍ରା ବି ଚିଙ୍ଗୁଡ଼ି ଅଧିକ ନେଇକି ଭାଜିଲେଣି, ଚାଲନ୍ତୁ ଦେଖିବା କେମିତିଆ ଭାଜୁଛି। ଆଜି ତ ମକର ଆଉ ପାଗ ଦେଇଛି। ଆଉ ଦେଖନ୍ତୁ ମ୍ୟାଡ଼ାମ୍, ଓଇ ପେତି ମ୍ୟାଡ଼ାମ୍,
କିସ ହେଲା ବାବା?
ଓ ମାଇ ଗଡ୍, ବହୁତ ବଡ଼ ବଡ଼ ହେଇଛି ନା ଚିଙ୍ଗୁଡ଼ି ବାବୁ?
ହୁଁ।
କାହା ସହିତ କଥା ହଉଛ?
ହଁ ବାବା।
ହଉ,
ଆଉ ରାନ୍ଧି ରୁନ୍ଧି ସାରେ ଆମେ ଯିବା।
ଇଏ ଭାଜି ସାରୁ, ଭାଜି ସାରିଲା ପରେ ଏକ ଖାଇବା।
ମୁଁ ତ ରାନ୍ଧି ସାରେ।
ବାବୁ ଏଇଟା କ'ଣ ଖାଇବା? ପଖାଳ ନା? ପଖାଳ ମାରିଦେବା ଆଜି। ଦେଖ ଯିବ କେତେବେଳେ?
ଯିବା ଏଇନା ରାନ୍ଧି ସାରେ 2ଟା ବେଳକୁ ପଳେଇବା।
ହଉ ହଉ, ଜଲ୍ଦି ଜଲ୍ଦି ଭାଜ।
ହୁଁ।
ଦେଖିପାରୁଥିବେ, ମୋତେ ଆଉ କିଛି କହିବିନି, ଏଇଟା ଭଜା ସରୁ, ଭଜା ସରିଲେ ମୁଁ ଦେଖିବି ଚିଙ୍ଗୁଡ଼ିଟା କେମିତି। ମୋ ହାତ, ମୋ ଯାହା ହାତ ତମେ ଭାଜୁଛ, ମୋ ହାତ ଧରିକି ନିଜେ ନେଇକି ଜୁମ୍ କରି ଦେଖାଉଛି ଚୁରୁଣି ନାକରେ। ତ ସିଏ ଭାଜି ସାରୁ, ତାପରେ ଦେଖିବା କ'ଣ।
ତୋ ତାକର କଣ କହୁଛ ତମେ? ତୋ ତାକର କଣ କହୁଛ? ମତେ ସବୁବେଳେ ବାବା ତୁ କହୁଛନ୍ତି।
ଆଉ ମୁଁ ହେଉଛି କିଏ କହିଲ?
ମତେ ସବୁ କହୁଛନ୍ତି ତୁ ବେ।
ନାରାୟଣ। ସେମିତି କୁହନ୍ତୁନି, ଖରାପ ଭାବିବେ ବି। ଏଗୁଡ଼ା କ'ଣ ଏରା କାଠେଇଗଲାଣି?
ହୁଁ।
ହେଁ, ଚିକେନ୍ ଲେଗ୍ ପିସ୍ ଭଳିଆ ଦେଖାଯାଉଛି।
ହଁ। ହୁଁ।
ଇଏ ଅଛନ୍ତି ମୋ ଭାଇ, ଭାଇ ଆଣିଛନ୍ତି ଚିଙ୍ଗୁଡ଼ି। ତ ଭଜା ଚାଲିଛି ଆଉ ଖିଆଯିବ ଆଉ। ତ ଭଜା ସରୁ ଦେଖାଉଛି। ଭଜା ସରିଲା, ଗୋଟେ ନେଇକି ଆଉ ଗୋଟେ ଦେଇ ଆସେ ଭାଇକୁ। ଏଇଟା 3 ନମ୍ବର ଫେଜ୍। ଚାଲନ୍ତୁ ଯିବା। ଭାଇ ନିଅ ଚିଙ୍ଗୁଡ଼ି।
ବାସ୍, ଏଇଟା କିଏ ତମର?
ଏଇ ଏଇଟା ମାନେ ବଡ଼ ଚିଙ୍ଗୁଡ଼ିଟା ନା, ସେ ନେଇକି ଟିକେ ଲେଟ୍ ହେଉଛି। ଏଇଟା ପୁରା ଏଠି ଢାଙ୍କା ଦେଇ ଦେଇଛନ୍ତି, ଠିକ୍ ଅଛି ନା? ତ ସଂଘମିତ୍ରା ମ୍ୟାଡ଼ାମ୍ ଭାଇ କହିଲେ ଏଇଟା ଠିକ୍ ମାପର ହେଇଛି, ତେଣୁ କରିକି ତୁମେ ଗୋଟେ କାମ କର, ଚିଙ୍ଗୁଡ଼ିଟାକୁ ସବୁ ପକେଇ ଦେଇକି ତାକୁ ସନ୍ତୁଳି ଦେଇକି ମାନେ ଢାଙ୍କି ଏଗୁଡ଼ାକ ଗୋଳେଇ ଦେଉଛି, ଠିକ୍ ଅଛି?
ମତେ ଏଗୁଡ଼ା ଟିକେ ଗୋଳେଇ ଦିଅ।
ତ ମୁଁ ଏବେ ଗୋଳେଇବି, ତ ରହୁଛି ଆଉ ନା କ'ଣ ରହିବି ନା?
ମାଛ ତ ଭଜା ଚାଲିଛି। ସେଇଟା ଆକ୍ଚୁଆଲି ଏତିକି ମୁଁ ମାଛ ଭାଜିଛି, ଆଉ ସେତିକି ଭାଜୁଛି। ଏଗୁଡ଼ାକ ଟିକେ କଷା ହେବ, ଆଉ ଏଇଗୁଡ଼ାକ ତ ଝୋଳ ହେବ ଏଇ ଚିଙ୍ଗୁଡ଼ି ଗୁଡ଼ାକ। ଆଉ ସାର୍ ଆମର କାଟୁଛନ୍ତି ଯେଉଁ ମୁଁ କଷା କରିବି ସେଇଥିପାଇଁ।
ପ୍ରସ୍ତୁତି ଚାଲିଛି ଆଉ। ଏଟା ଟମାଟୋ, ଏଟା ହେଉଛି ସିମଲା ମିର୍ଚ, ଏଟା ହେଉଛି ଆମର ବାଡ଼ି ମିର୍ଚ, ଏଟା ହେଉଛି ପିଆଜ।
ହଁ, କ୍ୟାପ୍ସିକମ୍ ଗ୍ରୀନ୍।
ପିଆଜ ଏତିକି ଆହୁରି କଟାଯିବ। ଆଉ ଏଗୁଡ଼ା ହେଉଛି ଶାଗ ତଳା ପଡ଼ୁଛି, ଏଇ ସରି ଧନିଆ ପତ୍ର।
ସମୁ ରନ୍ଧା ରନ୍ଧି ପାଇଁ ମାନେ ପୁରା ଆଗଭର।
ରାନ୍ଧିବି ନା କିଛି ନା ଏପଟେ।
ୱାଟ୍? କ'ଣ କହିଲ? କ'ଣ କହିଲ? ଖାଇବ।
ତ ତମେ ରଖ, ଆମର ମସଲା ହେଲେ ଆମେ ଦେଖିବା। ଓକେ,
ହୁଁ,
ମ୍ୟାଡ଼ାମଙ୍କର ଚାଲିଛି ମସଲା ତିଆରି। ମ୍ୟାଡ଼ାମ, ମସଲା କେତେ ବାଟ ଗଲା?
ମସଲା ହେଇ ଆସିଲାଣି।
ହେଇ ଆସିଲାଣି। ତାକୁ ଟିକେ ଭଲସେ ମାନେ ମେଲ୍ଟ କରିଦିଅ, ବୁଝିଲ ନା? ତାପରେ ଆଜି ତାହେଲେ ଏଇଟା ହେବ ଚିଙ୍ଗୁଡ଼ି କଷା। ତାପରେ ଆଉ କିଛି ହେବ?
ଆଉ ହବ ଚିଙ୍ଗୁଡ଼ି ଝୋଳ,
ଆଚ୍ଛା,
ଆଉ ହବ ମାମା ସେଠି ଶାଗ ବି କାଟୁଛନ୍ତି, ଶାଗ ହବ।
ମୁଁ ଏଠି ବସିଛି, ଉପରେ ପାଇଆ ବସିଛି। ତାପରେ ମାମା, ଏଇଟା କ'ଣ?
ଉପର କେଇଠି ବସିଛ? ଉପର କେଇଠି ବସିଛ? ସ୍ଲାବ୍।
ସରି, ସ୍ଲାବ୍ ପାୟା।
ଗାଉଁଲି।
अरे हम गाँव वाले नहीं, हम टाउनिया। तापरे हमारा मामा यहाँ पे जुगाड़ रहे हैं। वो क्या है मामा? हाँ,
କୋବି ଭଜା।
कभी भजा है।
कोबी भजा। तुम्हें तो आप तो साग साग खूंट रहे हैं।
ଭଜା।
कोबी कहाँ है? कोबी निकाल दिखाइए। ये सागुआ कोबी पच गया है क्या?
नहीं, वो ग्रीन वाला है।
ଗ୍ରୀନ୍ ବାଲା ନା? ଏଇ କୋବିଟା ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। ମାନେ ଏଟା ଖାଇଲେ ମାନେ ଏଟା ଦ୍ୱାରା ବହୁତ ଉପକାରିତା ହେଇଥାଏ, ମାନେ ଡାଇବେଟିସ୍ କମିଥାଏ ନା। ଥାଉ ଥାଉ, ମୋ ପାଦ ଧରନି, ରୁହ।
ମୁଁ ତ ପାଦ ଧରିବାକୁ ଆସିନି, ମୁଁ ଚାଇନା ସଲ୍ଟ ଆଣିବା ପାଇଁ।
ଚାଇନା ସଲ୍ଟ ମ୍ୟାଡ଼ାମ୍ ନେତେ ଆସିଛନ୍ତି। ଆଜି ଗୋଟେ କଷା ହବ, ତାପରେ ଏବେ ଖାଇଦେବା, ଶୋଇପଡ଼ିବା।
କେତେ ଲେଖା ପକେଇବି? इतना इतना।
हाँ, ପକେଇ ଦିଅ, ସେଠି ପକେଇ ଦିଅ। पका दीजिए, उतना पका दीजिए आप। और अल्प अल्प, इतना नहीं। हाँ, बस उसको घाटिए। हमारा मम्मी आ गए हैं, तो मम्मी खाली दिखने आते हैं कितना बाट गया है, खाएंगे। ଦେଖ
କଷାଟା କିସ ଲାଗି ମୁଁ କରିବି? ଏଇଟା କଣ ଝୋଳ କରିବ? ଝୋଳ ଆଉ କିଛି ଅଲଗା କରିବ କି?
ନା ନା, ସେଇଟା।
ତ ଦେଖନ୍ତୁ, ମାନେ ଶାଶୁ ବୋହୂ ଝଗଡ଼ା ଲାଗିଛନ୍ତି।
ଏଇଟା ଖାଲି କଷା।
ଶାଶୁ ଆସି ଲୋଭ ସହି ନ ପାରିକି ଚିଙ୍ଗୁଡ଼ି ବୋହି ନେଇଯାଉଛନ୍ତି, କିନ୍ତୁ ବୋହୂ ତାଙ୍କୁ ବାରଣ କରୁଛନ୍ତି, ବୋହୂ ତାଙ୍କୁ ବାରଣ କରୁଛନ୍ତି।
କେବେ ଏମିତି ଛଡ଼ା ହବ?
ତାପରେ ମୋ ମାମା ଏଠି ସେ ଗ୍ରୀନ୍ ଫୁଲକୋବି ଗୁଡ଼ାକୁ ତାକୁ ଛୋଟ ଛୋଟ କରି କାଟୁଛନ୍ତି, ଭାଜିବେ। ତ ଓଇ ନା, ଝୋଳ କରିବନି?
ସବୁ ଏଇଟା ମାଛ ଝୋଳ ହବନି କି?
ଝୋଳ କାହିଁ କରିବ? ଖାଲି କଷା କରିଦିଅ ଆଉ ଗୋଟେ ପିଆଜ ଦେଇକି,
ଆଉ ଝୋଳ ପୁଣି ମୁଁ ଆଉ ଝୋଳ କରିପାରିବିନି।
ଗୋଟେ ପିଆଜ ଦେଇକି ଫ୍ରାଏ କରିଦିଅ ଆଉ କଷା କରିଦିଅ।
ଶୋଇ ପଡ଼ିବି ଯାଇକି ଏକାଥରକେ।
ହଉ ହଉ, ତମେ ଯାହା କରୁଛ କର। ଆଜି ତ ଆମର ତ ଶ୍ୱଶୁର ବାଡ଼ି ପଳେଇବା 2ଟା ବେଳେ, ସେଠି ପୁଣି ଘ ଘା ହବ।
ମତେ ପୁରା ହଇରାଣ, ମୁଁ ଆଉ ଗୋଟେ ଝୋଳ କରିବ।
ମୋର ଶଳା ଶାଳୀ ମାନେ ସେଠି ଅପେକ୍ଷା କରିଛନ୍ତି, ଜଲ୍ଦି ଜଲ୍ଦି କର, ଖାଇ ଦେଇକି ପଳେଇବା ହେଲା।
ତୁଇ ଟିକେ କିରେ?
ତ ସଂଘମିତ୍ରା ମ୍ୟାଡ଼ାମ୍ ପୁରା ଟୋଟାଲି ରୋଷେଇ କରିସାରନ୍ତି, ତାପରେ ଖାଇଲା ବେଳେ ଟିକେ ଗୋଟେ କ୍ଲିପ୍ ଦେଖିବା ଆଉ। ତାପରେ ତ ଶୋଇପଡ଼ିବା, ତାପରେ ଉଠିକି ଶ୍ୱଶୁର ବାଡ଼ି ଆଉ।
ଶୋଇବନି,
ହାଁ,
ଶୋଇବାର ନାହିଁ ନା, ଟିକେ ପାଣି ଖାଇ।
ଶୋଇବାର ନାହିଁ ନା? ତ ଠିକ୍ ଅଛି। ଆଚ୍ଛା, ଆଜି କିସ ଜାଣିଛ ନା? କିସ କହିଲ?
ଆଜି ପା ମକର ସଂକ୍ରାନ୍ତି।
ତମେ ସମସ୍ତଙ୍କୁ କହିଛ
Happy Makar Sankranti all.
ଭଲସେ ହସିକି?
Happy Makar Sankranti all.
ଓ ମାଇ ଗଡ୍। ମ୍ୟାଡ଼ାମ୍ ଟିକେ ୱାଟର ଆଡ଼୍ କରିଦେଇଛନ୍ତି। ତ ଟୋଟାଲ୍ ତରକାରୀ ରେଡ଼ି ହେଇସାରିଲା, ତାପରେ ନେକ୍ସଟ ଦେଖେଇବା ନା କ'ଣ?
ହୁଁ।
ଖାଇବାର ମୁହୂର୍ତ୍ତ ଆସିଯାଇଛି। ମୋ ମାମା ଦେଖିପାରିବେ ପୁରା ଯଜ୍ଞରେ ବସିଲା ଭଳିଆ ବସିଛନ୍ତି। ତାପରେ ଦେଖନ୍ତୁ ଘିଅ ପକାଇ ଓମ୍ ନମଃ ସ୍ୱାହା।
ଆସିଲେ ମନ୍ତ୍ର କରନି।
ତାପରେ ହେଉଛି ମୋ ମମି ବସିଛନ୍ତି। ତାପରେ ସଂଘମିତ୍ରା ଅଲରେଡ଼ି ସେ ଆଉ ସହ୍ୟ କରିପାରୁନାହାନ୍ତି, ଗୁଳେଇଲେଣି। ତ ସଂଘମିତ୍ରା ଆଜି ଦେଖିପାରୁଥିବେ, କହିଥିଲି ତ ଭିଡ଼ିଓରେ, ଶାଗ କରିଛନ୍ତି। ଏଇଟା ଚିଙ୍ଗୁଡ଼ି କଷା, ଏଇଟା ତ ପିଆଜ, ଏଇଟା ସେ ଗ୍ରୀନ୍ କଲର୍ ଫୁଲକୋବି ଭଜା, ଆଉ ଏଇଟା ହେଉଛି କ'ଣଟି ଚିଙ୍ଗୁଡ଼ିର ଝୋଳ, ଆଳୁ ପକେଇ ଝୋଳ ହେଇଛି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ତାପରେ ମୁଁ ଗୋଟେ ଆଗ ଜିନିଷ ଟେଷ୍ଟ କରି ଦେଖିନି କେମିତି ହେଇଛି। କାଳି କିଛି କରୁଛୁ ରେ, କାଳି ବହୁତ ବଢ଼ିଆ ରୋଷେଇ କରୁଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇ ଦେଇ ସାରିକି ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ଆଉ ଚାଲନ୍ତୁ। ତ ଫାଇନାଲି ସଂଘମିତ୍ରା ମ୍ୟାଡ଼ାମ୍ ଆଉ ମୁଁ ବାହାରି ସାରିଲିଣି। ତ ଏବେ ଯିବା, କୁଆଡ଼େ ଯିବା?
ଆମ ଘରକୁ।
ଶ୍ୱଶୁର ବାଡ଼ି ଯିବା। ତ ଇଏ ତ ଖାଇ ପିଇକି ତ ଶୋଇଛି, ମାନେ ଖାଇକି ଯାଇକି ପ୍ରଥମେ ଘଣ୍ଟେ ମୋବାଇଲ ଦେଖିବ, ତାପରେ ଶୋଇବ। ଶୋଇ ଶୋଇକା ମାନେ ଉଠିଲା ଏଇ କେତେବେଳେ 3ଟା ମୂଳ ଉଠିକି ମାନେ ତାକୁ ବାହାରିତେ କହିଛି, ତାର ଏବେ ଶୋଇଲା। ଲାଷ୍ଟକୁ ବାଧ୍ୟ ହେଇକି ମୋ ବୋଉ ସନ୍ଧ୍ୟା ବି ଦେଲା, ଶଙ୍ଖ ଫଙ୍କା ବି ଶୁଣିଲି। ତାପରେ ମୁଁ ଏବେ ତାକୁ ଫୋନ୍ ମାରିଲି, ତ ଏବେ ମ୍ୟାଡ଼ାମ୍ ତଳକୁ ଆସିଛି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ ଯିବା ଶ୍ୱଶୁର ବାଡ଼ି, ଆଉ ଦେଖିବା କ'ଣ ହେଉଛି ଆଜି। ମକର ତ କ'ଣ ରାତି ହେଇଗଲାଣି, ମାନେ ସବୁ ଶେଷ।
ସକାଳେ ଯିବାର ଥିଲା, କିନ୍ତୁ ମୋ ବଡ଼ ଶାଶୁ ଛାଡ଼ିଲେନି, କହିଲେ ଟିକେ ରହିଯା ଆଉ ଦ୍ୱିପହରୁ ଖାଇଦେଇକି ଯିବ। ଆଉ ଖାଇସାରିକି ମୁଁ ବିଲକୁଲ ହଲଚଲ ହେଇପାରିଲିନି, ମୁଁ ସେନେ ଟିକେ ଶୋଇପଡ଼ିନି।
ତ ଯେହେତୁ ଭାଉଜ ବି ସେଠି ଅଛନ୍ତି ତାଙ୍କର, ତ ଆମ ଘର ସବୁ ଟିକେ ଫାଙ୍କା ହେଇଯାଉଛନ୍ତି, ସେଇଥିପାଇଁ ମାମା ମନା କଲେ ନା।
ହଁ, ଗଲାବେଳେ ଟିକେ ତାଙ୍କ ଘରୁ ଚାଲିଯିବା, ଛୁଆକୁ ଦେଖିକି ଯିବା।
ତ ଟିକେ ଆମେ ଗଲାବେଳେ ଭାଉଜଙ୍କ ପାଖକୁ ଟିକେ ଯିବା, ଛୁଆକୁ ଦେଖା କରିଦେବା, ଆମ କଟି ଛୁଆକୁ। ତ ଦେଖା କରିଦେଇ ତାପରେ ଯିବୁ ଶ୍ୱଶୁର ବାଡ଼ି। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାରଣ ସନ୍ଧ୍ୟା ହେଇଗଲାଣି, ମାନେ ପୁଣି ରାତି ହେଇତେ ଆଉ ବେଶୀ ସମୟ ନୁହେଁ। ତ ଚାଲନ୍ତୁ ମାଡ଼ିଯିବା ନା କ'ଣ?
ବାପା ଗଲା ପୁରା ବହୁତ ରାଗି ହେଇଥିବେ ନା।
ହଁ, ତ ଚାଲ ଯିବା। ମ୍ୟାଡ଼ାମ୍ ତ ଆସିଲେ, ଏବେ ଯିବେ ନତମସ୍ତକ ହେବା ପାଇଁ। ତମେ ଯାଇନ ନା ପର୍ଯ୍ୟନ୍ତ? ଦେଖିପାରୁଥିବେ କେମିତିକା, ମାନେ ଏଇଟା ମୋବାଇଲର କ୍ୱାଲିଟି ଯୋଗୁଁ ଟିକେ ଦେଖାଯାଉଛି ଦିନ ଟାଇପ୍ର, କିନ୍ତୁ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଏଇ ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ପଳେଇବା ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ବହୁତ ଲେଟ୍ ହେଲାଣି। ଜଲ୍ଦି ଆସ, ଜଲ୍ଦି ଆସ। ଚାଲିଲୁ ଆମେ ନେକ୍ସଟ ଆମ ଏବେ କେଇଠି ଯିବା?
ଘରକୁ ଯିବ ତ?
ତା ପୂର୍ବରୁ ଯିବୁ ଆମେ ଭାଉଜଙ୍କ ପାଖକୁ, ତ ସେଇଠୁ ହେଇକି ତାପରେ ଡାଇରେକ୍ଟ ଯିବା। ଆଉ ତ ଚାଲନ୍ତୁ ଯିବା।
ଛୁଆ କାଇଁ?
ଏବେ କିଏ ଆଇଲାଣି ଦେଖେ ଛୁଆ।
ଆକୁ ଦେଖା ଆକୁ।
ବେ ଇଏ କେଡୁ ଗାୟବ ହେଇକି ଆଇଲା ହଠାତ୍ କିନା।
ଦିନ ସାରା ମୋବାଇଲ ଦେଖୁଛୁ, ରାତି ସାରା ମୋବାଇଲ ଦେଖୁଛୁ।
ହେଇ ସବୁତକ ଖାଲି ମୋବାଇଲ ଦେଖ କହୁଛୁ।
ତୁ ହଠାତ୍ ଆସିକି ସରପ୍ରାଇଜ ଦେଲୁ।
ଏବେ
ତୁ ହଠାତ୍ ଆସିକି ସରପ୍ରାଇଜ ଦେଲା।
ମୁଁ କହୁଥିଲି ତମ ଟିକେ ଫୋନ କର ତ।
କାନ୍ଦୁଛୁ, ମତେ ପିଟୁଛୁ ମୋବାଇଲ ନଦେଲା।
ମୋବାଇଲ ଧର, ତ ମୋବାଇଲ ଧରେଇକି ରଖ, ମୁଁ ଆସିନି।
ଏ ଛୁଆ ତ କାକା ତୋତେ କେତେ ଭଲ ପାଇବା ଆଶାରେ ଆସିଥିଲେ, ତୁ ତ ନାଁ କାଢ଼ିକି ରଖିଦେଇଛୁ। ହୁଁ।
ମୋତେ ଖାଲି ଟିକେ ଗୋଟେ ଜାଗା ଛାଡ଼ନି, ଗୋଟେ ମିନିଟ୍ ରହିଲା।
ଏଇ କିସ କରୁଥିଲୁ?
କହୁନୁ ମୋବାଇଲ ଦେଖୁଛୁ, ନଦେଲା ବେଳକୁ ପିଟୁଛୁ।
ମୋବାଇଲ ଛଡେଇକି ନେଇଗଲା ସେ ଟିପିବା ପାଇଁ।
ଏବେ ବାହାରି ପଇଲୁ ଘରୁ।
ତୋର କଥା ପଡିଥିଲା ଜଷ୍ଟ ତୋରି କଥା ହିଁ ପଡିଥିଲା।
ଭୁଲ କହୁଛୁ ଯା ରିଷି ଭାଇ ସାଙ୍ଗରେ ଖେଳିବୁ।
ତ ଆମେ ଆସିକି ପହଞ୍ଚିଗଲେ ଛୁଆ ପାଖରେ ଆଉ ଛୁଆ ମା ପାଖରେ। ଛୁଆ ମା, ତମେ ଟିକେ ସୁସ୍ଥ ହେଲଣି ନା ହେଇନ?
ନା ମ, ଥଣ୍ଡା ହେଇଯାଇଛି।
ମାନେ ସିଏ ଆଉ ରିକଭରି ହବନି ବୋଧେ, ତା ଦେହ ପେଟ ଖରାପ ଏବେ ମାନେ ତାକୁ ଥଣ୍ଡା ହେଇଗଲାଣି।
ତତେ ବି ହଉଛି ର।
ଆଉ ଆମେ ଏଠିକି ଆସିଲା ବେଳକୁ ଆଉ ଜଣଙ୍କର ଦେଖା ହେଇଗଲା, ଆପଣଙ୍କୁ ତ ଭିଡ଼ିଓରେ ଦେଖିଥିବେ, ମୋନାଲି।
ମାସ୍କଟା ଖୋଲୁନୁ।
ହନା ମୋ ମୁହଁ ଦେଖାଯାଉଛି କହନା, ଥଣ୍ଡାରେ ମୁହଁ ବାଳ ହେଇଛି।
ତାକୁ ଥଣ୍ଡା ହେଇଛି ବୋଲି ସେ ମାସ୍କ ପିନ୍ଧିକି ଯାଇଛି।
ମତେ ବି ମୁହଁ ଥଣ୍ଡା ହେଇଛି।
ଆଉ ସମୁ ଆସିକି ଏବେ ଭିଡ଼ିଓଟା ଯେହେତୁ ଆମର ଏବେ ଅପଲୋଡ଼ ହେଇଯିବ, ତ ତାକୁ ଷ୍ଟୋରି ରଖୁଛନ୍ତି ବସିକି, ସିଏ ଆସିକି ତାଙ୍କ କାମରେ ଲାଗିଯାଇଛନ୍ତି। ଆମେ ତ ଛୁଆ ଘରକୁ ବାହାରିଲେ, ତ ସେମାନେ ତାଙ୍କର ନୂଆ ଫୋନରେ ସେଲ୍ଫି ନେଉଛନ୍ତି।
ପହଞ୍ଚ ଦେ ହେଇ।
ତ ଝିଅ, ତମେ ଆମ ସାଙ୍ଗରେ ଯିବ?
କାଳିଆ ଆସ ଆସ, ମୋନାଲି ଦିଦି ଆସ।
ମୋନାଲି ଦିଦି।
ଆରେ ସେ ଆଇଲାଣି କେତେବେଳୁ।
ଏ ଭାଉଜ ତମ ନା ହେଲା,
ହୁଁ।
ତ ରଖିଦିଅ।
ରୁନି ମୁଣ୍ଡ ଭାଙ୍ଗିଦେଲା
ହଁ, ଆଲୋ ଜଳୁଛି ଦେଖିଛନ୍ତି,
ଦିନ ସାରା ଆଜି ତ।
ରଖିଦିଅ। ତାହେଲେ ନେକ୍ସଟ ଗଲେ ସେଠି ରଖିବା।
ତ ଆମେ ଏବେ ଘରକୁ ଚାଲିଲୁ।
କେ ଘରକୁ?
ଆମ ଘରକୁ।
ହଉ ଚାଲ। ରାତିରେ ତ ଶ୍ୱଶୁର ମାନେ ବାବା ରାନ୍ଧିଛନ୍ତି। ହଁ ବାବା, କେତେ ବାଟ ଗଲା?
ଏଇ ଚାଲିଲା, ହେଇଗଲା, ହେଇଗଲା ଆଉଥରେ।
ତ ତାପରେ କଷା ଚାଲିଛି।
ହେଇଯିବ ଆଉଥରେ।
ତାପରେ ଆଜି ଏଟା ମକର ସ୍ପେଶାଲ ହେଇଗଲା। ଦିନରୁ ତ ଆମେ ଆସିପାରିଲେନି, ରାତିରେ ପଡ଼ିକି ମାନେ ଶୀତର ହେଉଛି। ଆଉ ତ ପୁରାପୁରି ଚୁଲି କାଠରେ ଚାଲିଛି। ବାବା, ବଢ଼ିଆ ବାସ୍ନା ଆସୁଛି। ତ ବାବା ରାନ୍ଧୁଛନ୍ତି ଏଇଟା ପୁରା ଚୁଲି କାଠରେ। ତ ରୋଷେଇ ହେଇସାରୁ, ତାପରେ ଖାଇଦେବା ଆଉ ଶୋଇପଡ଼ିବା ଆଉ, ନା କ'ଣ? ଠିକ୍ କଲି ନା ବାବା?
ହଁ, ଠିକ ନା।
ହଉ ତାହେଲେ ରଖୁଛି। ଆଉ ଦେଖିପାରୁଥିବେ ବାବା କେତେ ସୁନ୍ଦର ରାନ୍ଧିଛନ୍ତି ତରକାରୀଟା। ବାବା ହାତ ରନ୍ଧା ବହୁତ ଟେଷ୍ଟି ଲାଗେ, କାରଣ ଆଉ କିଛି ମୁଁ କରିପାରିବିନି। ଏଇ ତ ରଖୁଛି। ଆଉ ଆମେ ଖାଇବା ପାଇଁ ଆସିଗଲୁ। ଏଠି ଆମେ ସ୍ୱାମୀ ସ୍ତ୍ରୀ ଏଠି କପୁଲ କପୁଲ ହେଇକି ଖାଇବୁ। ତାପରେ ଏଠି ମୋର 2 ଜଣ ଶଳା, ସେମାନେ ବି କପୁଲ ହେଇକି ଖାଉଛନ୍ତି।
ହେଲା। ବାବା।
ତ ମୋ ଶଳାକୁ ଦେଖିପାରିବେ, ସିଏ ପୁରାପୁରି ଜନସିନା ଭାବେ ସାଜିଛି, ଦେଖନ୍ତୁ।
ତୁ ବେଲା ବେଳେ।
ହଁ, ତ ଯେହେତୁ ଶୀତର ରାତି ହେଲାଣି, ଆଉ ଥୟ ଧରି ହେଉନାହିଁ, ଗରମ ଗରମ ମାଉଁସ ଆଉ ଭାତ ଖାଇଦେଉ, ନେକ୍ସଟ ଶୋଇପଡ଼ିବୁ। ତ ଚାଲନ୍ତୁ ଖାଇବା।
ଓ ହାଇ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲାଣି ଆଉ ଆମେ ଶୋଇବାକୁ ଆସିଗଲୁଣି। ତ ଯେହେତୁ ମୁଁ ଆମ ଘରେ ଅଛି, ତ କାଲି ଶୋଇକି ଉଠିଲା ବେଳକୁ ତ ନିହାତି ଲେଟ୍ ହେବ। ତ କାଲି ଲେଟ୍ରେ ମର୍ଣ୍ଣିଂ ଜଣେଇବା। ଆଉ ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ଲାଇକ୍।
ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକି କହିକି ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।